ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। Online teachers transfer new updates only for 2021-22। ବିଧାୟକ ବିଧାୟିକାଙ୍କ ସୁପାରିଶରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ପ୍ରକ୍ରିୟା। କେବଳ 2021-22 ଶିକ୍ଷାବର୍ଷ ପାଇଁ ବିଧାୟକ ବିଧାୟିକାଙ୍କ ସୁପାରିଶରେ ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟା ଲାଗୁ ନୀତି ପ୍ରଚଳିତ ହେବ। ଚାଲନ୍ତୁ ତଥ୍ୟ ସହିତ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି School and Mass Education Department ତରଫରୁ ଚିଠି ଆସିଛି, ଯାହାକି ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ପ୍ରେରଣ କରାଯାଇଛି। ବିଷୟବସ୍ତୁ ରହିଛି regarding rationalization of elementary and secondary teachers। ଉଭୟ ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ ରହିବ। I am to directed say that government, after careful consideration, have been pleased to give discretion to Honorable MLA to recommend 10 most deserving cases transfer of teachers. ଦେଖନ୍ତୁ, ପ୍ରତ୍ୟେକ MLA ସେମାନଙ୍କର କଲେକ୍ଟରଙ୍କୁ, ସେମାନଙ୍କ ଜିଲ୍ଲାର କଲେକ୍ଟରଙ୍କୁ 10 ଜଣ ଟିଚରଙ୍କର ଟ୍ରାନ୍ସଫର ପାଇଁ ସୁପାରିଶ କରିପାରିବେ, subject to the following condition. କେଉଁ 10 ଜଣଙ୍କୁ ସୁପାରିଶ କରିପାରିବେ? ଦେଖନ୍ତୁ, ଲେଖାଯାଇଛି, it should be not violate the principle of rationalization. Priority should be given to the teachers with urgent need, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିହାତି ଆବଶ୍ୟକତା ଅଛି। No teacher should be transfer from rural areas to urban area. ମନେ ରଖନ୍ତୁ, କୌଣସି ଶିକ୍ଷକଙ୍କର ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ହେଇପାରିବ ନାହିଁ। It's meant for this educational year only. ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହି ଟ୍ରାନ୍ସଫର ପ୍ରକ୍ରିୟା, ଯେଉଁ ବିଧାୟକ ବିଧାୟିକାମାନଙ୍କର 10 ଜଣ ସୁପାରିଶରେ ଟ୍ରାନ୍ସଫର ହେଇ ସୁପାରିଶ କରିପାରିବେ, ଏହା କେବଳ this educational, ତାର ଅର୍ଥ this educational year means 2021 and 2022, 21-22 ଶିକ୍ଷାବର୍ଷ ପାଇଁ ଏହା ଲାଗୁ ରହିବ। Hence you are requested to take necessary follow up action. ତେଣୁ ଶିକ୍ଷକମାନଙ୍କର ଟ୍ରାନ୍ସଫର ପ୍ରକ୍ରିୟାରେ ବିଧାୟକ ବିଧାୟିକାମାନଙ୍କର ସିଧାସଳଖ ହସ୍ତକ୍ଷେପ ବର୍ତ୍ତମାନ ଠାରୁ ଏହି ଶିକ୍ଷାବର୍ଷରେ ପ୍ରଚଳିତ ହେବ। ଏହା ଥିଲା ଆଜିର ସୂଚନା। ନିଶ୍ଚିତ ନ୍ୟୁ ଅପଡ଼େଟ୍ସ ପାଇଁ ଆମେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ।